ପାରାଦୀପ ବନ୍ଦରରୁ କୋକେନ୍ ଜବତ ଘଟଣା। ଜାହାଜ ଏମଭି ଦେବୀରୁ ଅଟକ ଥିବା କ୍ରିଉ ମେମ୍ବରଙ୍କ ଭିତରୁ ଜଣେ କ୍ରିଉ ମେମ୍ବର ଆହତ ଥିବା ସୂଚନା। ଗୁରୁତର ଅବସ୍ଥାରେ ପୋର୍ଟ ମେଡିକାଲରେ ଭର୍ତ୍ତି, ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗତ ଡିସେମ୍ବର 1ରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ହୋଇଥିଲା ଜବତ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ଖଣ୍ଡନ। କହିଲେ, ମୁଁ ଲଢ଼ିବି ନାହିଁ, ବାଲେଶ୍ୱରରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉ କିଛି ସମୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଇମ୍ଫାଲରୁ ଆରମ୍ଭ ହୋଇ ମୁମ୍ବାଇ ଯାଏ ଯାତ୍ରା କରିବେ ରାହୁଲ। ସାମିଲ ହେବାକୁ ପହଞ୍ଚିଲେ ଦଳର ବହୁ ନେତା। ସେପଟେ କଂଗ୍ରେସ ଛାଡ଼ିଲେ ମିଲନ ଦେଓରା। ଲୋକସଭା ନିର୍ବାଚନକୁ ନେଇ ବଡ଼ ଖବର। ଆଗାମୀ ନିର୍ବାଚନରେ ମାତ୍ର 255 ଆସନରେ ଲଢ଼ିବ କଂଗ୍ରେସ। ଇତିହାସରେ ସବୁଠୁ କମ୍ ଆସନରେ ଲଢ଼ିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଇଣ୍ଡିଆ ମେଣ୍ଟର ବାଧ୍ୟ ବାଧ୍ୟକତା ଦାୟୀ। ଧାନ ସଂଗ୍ରହରେ କଟନୀ ଛଟନୀକୁ ବିରୋଧ। ଜଟଣୀରେ ମଣ୍ଡି ଆଗରେ ଧାନ ବସ୍ତା ରଖି ସାରା ରାତି ଧାରଣାରେ ଚାଷୀ। ମିଲର ଓ ସୋସାଇଟି ବିରୋଧରେ କଟନୀ କରୁଥିବା ଅଭିଯୋଗ। ଉପଯୁକ୍ତ ମୂଲ୍ୟ ନ ମିଳିଲେ ଆନ୍ଦୋଳନର ଚେତାବନୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଭୂତପୂର୍ବ ସାଜସଜ୍ଜା। ପୁରୀରେ ପହଞ୍ଚି 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ସ୍ଥିତି ସମୀକ୍ଷା। ଅଧିକାରୀଙ୍କ ବୁଲି ଦେଖିଲେ ପ୍ରକଳ୍ପ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ଆଜି ଯଜ୍ଞ ଅଧିବାସ ସହ ଧ୍ୱଜା ସ୍ଥାପନା।